ପ୍ରଥମ ଅଧିବେଶନ 1885 ମସିହାରେ ହୋଇଥିଲା ଏବଂ ଏହା ବମ୍ବେଠାରେ ହୋଇଥିଲା। ଏହାର ସଭାପତିତ୍ୱ ନେଇଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଦ୍ୱିତୀୟ ଅଧିବେଶନ 1886 ମସିହାରେ ହୋଇଥିଲା ଏବଂ ଏହା କଲିକତାଠାରେ ହୋଇଥିଲା। ଏହା ସଭାପତିତ୍ୱ ନେଇଥିଲେ ଦାଦାଭାଇ ନାରୋଜୀ। ତୃତୀୟ ଅଧିବେଶନ 1887 ମସିହାରେ ହୋଇଥିଲା ଏବଂ ଏହା ମାଦ୍ରାସଠାରେ ହୋଇଥିଲା। ଏହାର ସଭାପତିତ୍ୱ ନେଇଥିଲେ ବଦରୁଦ୍ଦିନ ତ୍ୟାବଜୀ। ଚତୁର୍ଥ ଅଧିବେଶନ 1888 ମସିହାରେ ହୋଇଥିଲା ଏବଂ ଏହା ଆହ୍ଲାବାଦଠାରେ ହୋଇଥିଲା। ଏହାର ସଭାପତିତ୍ୱ ନେଇଥିଲେ ଜର୍ଜ ଉଡ୍। ପଞ୍ଚମ ଅଧିବେଶନ 1889 ମସିହାରେ ହୋଇଥିଲା ଏବଂ ଏହା ବମ୍ବେଠାରେ ହୋଇଥିଲା। ଏହାର ସଭାପତିତ୍ୱ ନେଇଥିଲେ ୱିଲିୟମ ଭର୍ଟେଲ କର୍ଣ୍ଣ। ଷଷ୍ଠ ଅଧିବେଶନ ଏହା 1890 ମସିହାରେ ହୋଇଥିଲା। ଏହା କଲିକତାଠାରେ ହୋଇଥିଲା ଏବଂ ଏହାର ସଭାପତିତ୍ୱ ନେଇଥିଲେ ଫିରୋଜ ଶାହା ମେହେଟା। ସପ୍ତମ ଅଧିବେଶନ 1891 ମସିହାରେ ହୋଇଥିଲା ଏବଂ ଏହା ନାଗପୁରଠାରେ ହୋଇଥିଲା। ଏହାର ସଭାପତିତ୍ୱ ନେଇଥିଲେ ଆନନ୍ଦ ଚାର୍ଲି।